ଲକଡାଉନରେ ମାତିଲେ ଲୁଟେରା। ଶୁକ୍ରବାର ବିଳମ୍ବିତ 2ଟା ରାତିରେ ଚନ୍ଦ୍ରଶେଖରପୁର ଥାନା ହାଉସିଂ ବୋର୍ଡ କଲୋନୀରେ ଜଣଙ୍କ ଏକ ଦାମୀ ବାଇକ୍କୁ ଲୁଟି ନେଇଛନ୍ତି ଲୁଟେରା, ଯାହାର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିର ଫୁଟେଜରେ। ଦେଖନ୍ତୁ ଏହି ଭିଜୁଆଲକୁ। ଅନ୍ଧାର ରାତି ଆଉ ଲକଡାଉନର ପୁରା ପୁରି ଫାଇଦା ଉଠାଇଛନ୍ତି ଲୁଟେରା। ଦେଖନ୍ତୁ କିଭଳି ଲୁଟେରା ବାଇକ୍ଟିରୁ ତାଲା ଖୋଲିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ ଦେଖନ୍ତୁ ପ୍ରଥମ ଥର ତ ଫେଲ୍ ମାରୁଛନ୍ତି, କିନ୍ତୁ ଆଉ ଦ୍ୱିତୀୟ ଥର ତାଲା ଖୋଲିବାରେ ସକ୍ଷମ ହେଉଛନ୍ତି ଆଉ ବିନା ଦ୍ୱିଧାରେ ବାଇକ୍ ନେଇ ଚାଲି ଯାଉଛନ୍ତି। ଦେଖନ୍ତୁ ଲୁଟ୍ର ସିସିଟିଭି ଫୁଟେଜ। ବାଇକ୍ ଲୁଟି ନେଉଛନ୍ତି ଲୁଟେରା, ଲକଡାଉନର ପୁରା ଫାଇଦା ଉଠାଉଛନ୍ତି। ବାହାରେ ଗାଡ଼ି ରଖିଛନ୍ତି ଘରର ମାଲିକ, କିନ୍ତୁ କିଭଳି ଫାଇଦା ମାରୁଛନ୍ତି ଏହି ଲୁଟେରା ଜଣକ ଦେଖନ୍ତୁ। ପୁରା ଚମ୍ପଟ ମାରୁଛନ୍ତି ବାଇକ୍ ନେଇ, କିନ୍ତୁ ଏ ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।